ମନ୍ତ୍ରିମଣ୍ଡଳ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। 15 ଦିନରୁ ମାସେ ମଧ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନିଗମ ପରେ ହେବ ମନ୍ତ୍ରିମଣ୍ଡଳ ଅଦଳବଦଳ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଚଢ଼ିଯିବାରୁ 2 ଜଣଙ୍କ ମୃତ୍ୟୁ। ମଦନପୁର ନିକଟରେ ବସ୍ ଚଢ଼ିଯିବାରୁ 2 ଜଣଙ୍କର ମୃତ୍ୟୁ। ସେପଟେ ବାଙ୍କିରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଲକ୍ଷ୍ମୀ ବସ୍। ସୁବର୍ଣ୍ଣରେଖା ଜଳକା ବୈତରଣୀରେ ବିପଦ ସଂକେତ ଟପିଲା ପାଣି। ଉପର ମୁଣ୍ଡରେ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପୁଣି ଗୁରୁଙ୍କ ନାଁରେ ଆସିଲା ଅସଦାଚରଣ ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏକ ସ୍କୁଲରୁ ଶିକ୍ଷକଙ୍କୁ ଉଠାଇ ନେଲା ପୁଲିସ। ଅଧିକ ପଚରାଉଚରା ଜାରି। ନାରୀ ସୁରକ୍ଷା ନେଇ ନାରାବାଜି କଲେ ବିଜେଡି କର୍ମୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜେଡି କର୍ମୀ ଏକାଠି। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, କିଛି ମୂଲ୍ୟବାନ ପ୍ରମାଣ ହସ୍ତଗତ ହୋଇଥିବା କହିଛନ୍ତି ଏସ୍ପି। ସେପଟେ ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ। ନୀତିଶ ସରକାରଙ୍କୁ ନିକମା କହିଲେ ଚିରାଗ। ଜବାବରେ ଜେଡିୟୁ କହିଲା ଶରୀର କେଉଁଠି ଆତ୍ମା ଆଉ କେଉଁଠି, କଲା କଡ଼ା ସମାଲୋଚନା। ଝାଡ଼ଖଣ୍ଡ ଗୁମଲାରେ ପୁଲିସ ଓ ଉଗ୍ରବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ଏହି ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ବିହାରରୁ ଆସିଲା ଲଜ୍ଜାଜନକ ଘଟଣା। ଚଳନ୍ତା ଆମ୍ବୁଲାନ୍ସରେ ମହିଳାଙ୍କ ସହ ଗଣଦୁଷ୍କର୍ମ କଲେ ଡ୍ରାଇଭର ଓ ଟେକ୍ନିସିଆନ। ହୋମଗାର୍ଡ ଭର୍ତ୍ତି ପାଇଁ ଆସି ଅସୁସ୍ଥ ହୋଇ ଡାକ୍ତରଖାନା ଯାଉଥିଲେ ମହିଳା। 669 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। 311 ରନ୍ରେ ଇଂଲଣ୍ଡ ଆଗୁଆ। ମଉଳିଲା ଟିମ୍ ଇଣ୍ଡିଆର ସିରିଜ୍ ବିଜୟ ଆଶା।